ଏ ହେଉଛି ସେଇ ଘର ଯାହା ଗତ ବିଳମ୍ବିତ ରାତ୍ରିରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ତହସିଲ ଅଧୀନ ଗୋକର୍ଣ୍ଣେଶ୍ୱର ଗ୍ରାମର ଉପେନ୍ଦ୍ର ସାହୁଙ୍କ ପୁଅ ଯଦୁମଣି ସାହୁଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ ଭୋର 6 ଘଟିକା ସମୟରେ ନିଜ ପରିବାର ସହିତ ଯଦୁମଣି ଶୋଇଥିବା ବେଳେ ଉତ୍ତାପ ଯୋଗୁଁ ଉଠିପଡ଼ି ନିଆଁ ଜଳୁଥିବାର ଦେଖି ହାଉଳି ଖାଇ ପାଟି କରିବାରୁ ଅନ୍ୟମାନେ ଉଠି ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହା ସର୍ଟ ସର୍କିଟ ଯୋଗୁଁ ହୋଇଥିବା ଜଣାପଡ଼ୁଛି। ଏହାଦ୍ୱାରା ଘର ସମ୍ପୂର୍ଣ୍ଣ ଆସବାବପତ୍ର ସହିତ ପ୍ରାୟ 50,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଯଦୁମଣି ଜଣେ ଗରିବ ଭୂମିହୀନ ଦିନ ମଜୁରିଆ ଅଟନ୍ତି। ଏ ଖବର ପାଇ ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରା ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଜରୁରୀକାଳୀନ ଭିତ୍ତିରେ ପଲିଥିନ୍ ଯୋଗାଇ ଦେଇ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ତୁରନ୍ତ ପଦକ୍ଷେପ ଗ୍ରହଣ କରି କିପରି ସରକାରୀ ସହାୟତା ପାଇପାରିବେ, ସେଥିପାଇଁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।